Hello friends, ନମସ୍କାର, ଜୟ Jagannath. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ ଭିଡ଼ିଓଟିକୁ shoot କରୁଛି। ଆଜି ହେଲା Radhakanta ଠାକୁର ଆମ ଘରକୁ ଭୋଗ ଖାଇବାକୁ ଆସିବେ, ଯେଉଁଟାକି ଦୋଳ ପୂର୍ଣ୍ଣିମାରେ ଠାକୁର ବିମାନରେ ବସିକି ସମସ୍ତଙ୍କ ଘରକୁ ଭୋଗ ଖାଇବାକୁ ଯାଆନ୍ତି। ସେଇଟା ତ ତା ପାଇଁ ଆମର ସବୁକିଛି ready ହେଇଯାଇଛି, ମାନେ ପୂଜାରେ ଯାହା ବି ଲାଗିବ ସାମଗ୍ରୀ ସବୁକିଛି ready ହେଇକି ଅଛି। ମୁଁ ବି ଏବେ rangoli ବି ପକାଇ ଦେଇକି ଆସିଲି। ଆଉ rangoli ପକାଇ ସାରି ମୁଁ ନିଜେ ବି ready ହେଇଯାଇଛି। ଏଇଟା ହେଲା ମୋର କିଛି getup. ବାସ୍, ସବୁ ତ ready ହେଇକି ଅଛି, ଖାଲି ଠାକୁର ଆସିବେ ଆଉ ଆମର ପୂଜା start ହେବ। ଆଜି ମୋ ପୁଅ ବି ଠାକୁରଙ୍କ ପାଖରୁ ଯାଇକି ଆଶୀର୍ବାଦ ନେବ। ଆଉ ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ start କରିବା ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ଚାଲ।
ଆରେ ବାହାରୁକା।
Rahul ସପରିବାରାୟ ସର୍ବତ ଫଳପ୍ରଦାର୍ଥେ ଏଷୁ।
ପୂଜା ସରିଗଲା। ପୂଜା ସରିବା ପରେ ଆମେମାନେ ସମସ୍ତେ ମିଶିକି ଟିକେ ଖଟି କରୁଥିଲୁ। ଖଟି କରିବା ସହିତ ଘୋଳ ଦହି, ଲସି, ପ୍ରସାଦ ସବୁ ଖାଉଥିଲୁ। ଆଉ ଏମିତି ଭଲ ଲାଗେ ବେଳେବେଳେ କିଛି କିଛି ଫେଷ୍ଟିଭାଲକୁ enjoy କରିବା ପାଇଁ, କାହିଁକିନା ମୁଁ ତ ବହୁତ ଦୂରରେ ରହୁଛି, ମୋତେ ସବୁବେଳେ ଏଇଭଳିଆ ସୁଯୋଗ ମିଳେନି। ତ ଯେତେବେଳେ ବି ମିଳେ ମୁଁ ଚାହେଁନି ତାକୁ miss କରିବା ପାଇଁ। ତ ଗୋଟେ ମନକୁ ଗୋଟେ ବହୁତ ଭଲ ଲାଗେ, ମାନେ ଆମର ଯେତିକ ବି ସବୁ ଅଛି festival ବା ritual ସବୁ ଅଛି, ସବୁ କରିବା ପାଇଁ ବହୁତ ଭଲ ଲାଗେ। ମାନେ ପାଖାପାଖି ଏଇଟା ବହୁତ ଦିନ ପରେ ଠାକୁର ଯେଉଁ ଭୋଗ ଖାଇବାକୁ ଆସିଲେ ଆଉ ମୁଁ present ରହିଲି। ମାନେ ମୁଁ ଯେତେବେଳେ ଝିଅ ଥିଲି ଆମ ଘରେ ମୁଁ ଯାହା ଏଇ ଜିନିଷଟା ଦେଖିଛି, ତାପରେ ଆଉ ବାହାରେ ରହିଲି, ମାନେ ଭୁବନେଶ୍ୱରରେ ରହିଲି। ତାପରଠୁ ମାନେ ପାଖାପାଖି 5-7 ବର୍ଷ ପରେ ପୁଣି ଆଉ ଥରେ ଏଇ ଜିନିଷଟାକୁ ହେଇକି ମୋତେ ବହୁତ ଭଲ ଲାଗିଲା। Overall ସବୁ ଜିନିଷ ଭଲ ଥିଲା। ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ like ଆଉ share ନିହାତି କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲଟିକୁ subscribe କରିଦେବେ। ତାହେଲେ ମୁଁ ରହୁଛି, bye bye.